ଆଜି ନବରଙ୍ଗପୁର ସ୍ଥିତ ବରିଷ୍ଠ ନାଗରିକ ବୈଠକ ଗୃହ ପ୍ରାଙ୍ଗଣରେ ନବରଙ୍ଗପୁର ଜିଲ୍ଲା ପତଞ୍ଜଳି ସେବା ସମିତିର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଛତିଶଗଡ଼ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଇଲ୍ଲା ହରିପ୍ରସାଦ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପ୍ରଭାରୀ ଶାଖା ଶ୍ରୀ କୈଳାସଚନ୍ଦ୍ର ଦାସ, ଜିଲ୍ଲା ପ୍ରଭାରୀ ଶ୍ରୀ ଅଶୋକ ପ୍ରଧାନ, ସହପ୍ରଭାରୀ କୁମୁଦ ନାୟକ, କିଷାନ ସେବା ପ୍ରତିନିଧି ଶ୍ରୀ ନରେଶ ନାୟକ, ଶ୍ରୀମତୀ ପ୍ରଭାସିନୀ ମହାନ୍ତି, ସୁଶ୍ରୀ ଝରଣା ପଟ୍ଟନାୟକ, ସହସଭାପତି ଶ୍ରୀମତୀ ବି ଲୀଳାରାଧା ସାଇ, ଶ୍ରୀମତୀ ମୀନାକ୍ଷୀ ପାଢ଼ୀଙ୍କ ସମେତ ଜିଲ୍ଲାର ସେବା ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବୈଠକର ଆରମ୍ଭରେ ସମସ୍ତେ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରି ବୈଠକ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ଆଗାମୀ ଦିନରେ କିପରି 10 ଗୋଟି ବ୍ଲକର ପ୍ରତ୍ୟେକ ତହସିଲରେ ଗୋଟିଏ ଲେଖାଏଁ ପତଞ୍ଜଳି ସେବା ସମିତି ଗଠନ କରାଯାଇ ଯୋଗ ଦ୍ୱାରା କିପରି ଜନସାଧାରଣ ଏକ ସୁସ୍ଥ ଜୀବନଯାପନ କରିପାରିବେ, ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ବୈଠକରେ ଅତିଥିମାନେ ବିଭିନ୍ନ ପ୍ରକାର ଯୋଗାଭ୍ୟାସ ଦ୍ୱାରା କିପରି ବିଭିନ୍ନ ରୋଗ ଲୋକମାନଙ୍କଠାରୁ ମଣିଷ ମୁକ୍ତି ପାଇପାରିବ, ଅତିଥିମାନେ ସଂକ୍ଷେପରେ ସମସ୍ତଙ୍କୁ ବୁଝାଇବା ସହିତ ବହୁ ସଂଖ୍ୟାରେ ଏହି ଯୋଗାଭ୍ୟାସ ସମିତିରେ ଯୋଗ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
मैं हरिप्रसाद, राज्य कार्यकारिणी सदस्य, पतंजलि योग समिति छत्तीसगढ़ और इसके साथ साथ जो भारतीय शिक्षा बोर्ड का ही मैं सातों जिला का काम देख रहा हूँ बस्तर संभाग में और बस्तर का जिला प्रभारी हूँ पतंजलि योग समिति का। ये जो हमारे पड़ोसी राज्य हैं, ये जगदलपुर, नवरंगपुर जिला जगदलपुर से 60 किलोमीटर दूर में है। तो यहाँ मैं पहले यहाँ बचपन मेरा यहाँ बीता था और इस उद्देश्य को लेकर यहाँ पर जो कार्यक्रम चल रहा है पतंजलि का, उसका कार्यक्रम के लिए मैं यहाँ आया हूँ और यहाँ पर संगठन का विस्तार का कार्यक्रम के लेकर यहाँ पर चर्चा हुआ है। और आज का जो मुख्य अंश है, इस बैठक में लिया गया है यहाँ का कार्यकर्ता के माध्यम से यहाँ जो इंटीग्रेटेड योग शिविर यानी समन्वित योग प्रबंधन का कार्यक्रम यहाँ पर आगामी दिनों में होगा। इसमें जो नवरंगपुर जिला में जितने भी भाई बहन हैं, जितने भी कार्यकर्ता है, जितने भी या जो चैम्बर ऑफ कॉमर्स के जो भाई बहन हैं, जिनका मोटापा प्रबंधन करना है, जिनको डायबिटीज का प्रबंधन करना है, जिनको ओबेसिटी का प्रबंधन करना है और जिनको विभिन्न प्रकार का रोग है, गठिया बात है, बात पित्त कफ है, उन कारणों से हम यहाँ चाहते हैं कि हमारे पतंजलि योग समिति नवरंगपुर द्वारा एक योग शिविर यानी योग विज्ञान चिकित्सा शिविर आगामी दिनों में होने वाला है और इसमें पंचकर्म और षटकर्म जैसा कार्यक्रम यहाँ पर होगा। जल नेति, सूत्र नेति और इसके साथ साथ आपका मिट्टी पट्टी चिकित्सा, बस्ती, हृदय बस्ती, जानु बस्ती, ये सब होगा और इसके साथ साथ काढ़ा भी प्रदर्शन होगा। और मैं चाहता हूँ कि आप सब नवरंगपुरवासी इस कार्यक्रम में भाग ले और नवरंगपुर का हम सब आइए, एक स्वस्थ नवरंगपुर और सुंदर नवरंगपुर बनाएंगे और जितना भी रोग है सब ठीक करेंगे। ओम।
ଆଜି ଯେଉଁ ଭବ୍ୟ ଜିଲ୍ଲାସ୍ତରୀୟ ପତଞ୍ଜଳି ଯୋଗ ସମିତିର ସାଧାରଣ ବୈଠକ ହେଇଥିଲା, ଯୋଗ ପ୍ରାଣାୟାମ ସମ୍ବନ୍ଧରେ ଯେଉଁ ଆଲୋଚନା କରାଯାଇଥିଲା, ବହୁତ ବଢ଼ିଆ କଥା ହେଇଥିଲା। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଏକ ଯୋଗ କ୍ରାନ୍ତି କରିବାର ଅଭିପ୍ରାୟ ସମସ୍ତେ ରଖିଛନ୍ତି। ଆଉ ଆଜିକା ଦିନରେ ରୋଗଗ୍ରସ୍ତ ଜୀବନରୁ ମୁକ୍ତ ପାଇବା ପାଇଁ ଯୋଗ ଏବଂ ପ୍ରାଣାୟାମ ହିଁ ଏକ ତା'ର ମୁଖ୍ୟ ରାସ୍ତା। ସେଇଥିପାଇଁ ସମସ୍ତେ ପ୍ରୟାସ ପାଇଁ ମନ୍ଥନ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାସ୍ତରୀୟ କର୍ମଶାଳା, ଯୋଗଶାଳା କରିବାର ବ୍ୟବସ୍ଥା କରାଯାଇଛି।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପତଞ୍ଜଳି ଯୋଗ ସମିତିକୁ ସମଗ୍ର ଜିଲ୍ଲାରେ ପ୍ରଚାର ପ୍ରସାର କରି ଯୋଗକୁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ତହସିଲରେ କିଭଳି ପହଞ୍ଚି ପାରିବ ଏବଂ ସମସ୍ତେ ଯେଭଳି ଯୋଗକୁ ଆପଣେଇ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ଦେବେ ଏବଂ ଆମର ସମାଜକୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ସ୍ୱାମୀ ରାମଦେବଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ତାକୁ ଆମେ ଯେଭଳି ଭାବରେ ସାକାର କରିବା, ସେହି ସମ୍ପର୍କରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ତାକୁ ଆମେ ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ଯେଭଳି ଭାବରେ ଯୋଗର ପ୍ରଚାର ପ୍ରସାର ହେବ, ସେଥିପାଇଁ ଚେଷ୍ଟିତ ହେବୁ।
ନବରଙ୍ଗପୁର ଶ୍ରୀମାଧବୀ ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।